ପୋଲିସ ଇନଫର୍ମର ସନ୍ଦେହରେ ଶିକ୍ଷାଦୂତଙ୍କୁ ହତ୍ୟା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ତୋଡ଼କା ଗାଁରେ ଘଟିଛି ଏଭଳି କିଛି ହତ୍ୟାକାଣ୍ଡ। ମଙ୍ଗଳ କଲ୍ଲୁ ତାଟି ଶିକ୍ଷାଦୂତ ଭାବରେ ଲେନେଡ୍ରା ଗାଁରେ କାର୍ଯ୍ୟରତ ଥିଲେ। ପୋଲିସ ଇନଫର୍ମର ସନ୍ଦେହରେ ଗତକାଲି ବିଳମ୍ବିତ ରାତିରେ ଉଠାଇ ନେଇ ହତ୍ୟା କରିଛନ୍ତି ମାଓବାଦୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ମାଓବାଦୀ ମାଓ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ପୋଲିସ ଏହାକୁ ମାଓବାଦୀଙ୍କ ମିଥ୍ୟା ଅଭିଯୋଗ ବୋଲି କହିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଇଏ ଅଘଟଣ ସାମ୍ନାକୁ ଆସିଛି, ଶିକ୍ଷା ଦୂତଙ୍କୁ ହତ୍ୟା କରାଯାଇଛି, ସେ ବି ପୁଣି ପୋଲିସ ଇନଫର୍ମର ସନ୍ଦେହରେ, କିନ୍ତୁ ପୋଲିସ ଏହାକୁ ସମ୍ପୂର୍ଣ୍ଣ ରୂପରେ ମିଛ କହିଛି। ସୂଚନା କ'ଣ ଏ ବାବଦରେ?
ନିଶ୍ଚୟ ଦେଖନ୍ତୁ ଶିବାନୀ, ଯାହାକି ମାଓବାଦୀ ପୁଣି ଥରେ ଏକ ବର୍ବର କାଣ୍ଡ ଘଟେଇଛନ୍ତି, ଯାହାକି ପୋଲିସ ଇନଫର୍ମର କହି ନିରୀହ ଶିକ୍ଷକ ଦୂତ ଯିଏ ରହିଛନ୍ତି ତାଙ୍କୁ ହତ୍ୟା କରିଛନ୍ତି। ଗାଁ ଗହଳିରେ ଯେତେବେଳେ ମାଓ ପ୍ରବଣ ଅଞ୍ଚଳ ରହିଛି, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁରର ତଡ଼କା ଗାଁ ରହିଛି, ଯାହାକି ମାଓ ପ୍ରବଣ ଅଞ୍ଚଳ, ସେ ଅଞ୍ଚଳରେ ପିଲାଙ୍କୁ କିଭଳି ଭାବରେ ଶିକ୍ଷିତ କରିବେ ସେଥିପାଇଁ ଶିକ୍ଷାଦୂତ ଭାବେ ନିଯୁକ୍ତି ପାଇଥିଲେ। ତେବେ ମାଓବାଦୀଙ୍କର ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ଆଉ ମାଓ ଦମନ ହଉଛି, ତାକୁ ନେଇ ଏବେ ରକ୍ତମୁଖା ହେଇ ଉଠୁଛନ୍ତି। ଆଉ ପୋଲିସକୁ କିଭଳି ଭାବରେ ପଛଘୁଞ୍ଚା ଦେବେ ସେ ନେଇ ନିରୀହ ଆଦିବାସୀଙ୍କୁ ପୋଲିସ ଇନଫର୍ମ ହତ୍ୟା କରିବା, ତା ସହିତ ଏଇ ଶିକ୍ଷାଦୂତଙ୍କୁ ହତ୍ୟା କରିବା ଦ୍ୱାରା ସେ ଅଞ୍ଚଳରେ ଆତଙ୍କ କିଭଳି ଭାବରେ ଖେଳାଯିବ ସେଥି ନେଇ ସେମାନେ ଗୋଟେ ପରେ ଗୋଟେ ହିଂସାକାଣ୍ଡ ଘଟେଇ ଚାଲିଛନ୍ତି। ଗତକାଲି ବିଳମ୍ବିତ ରାତିରେ 15ରୁ 20 ସଶସ୍ତ୍ର ମାଓବାଦୀ ଉଠେଇ ନେଇଥିଲେ ଶିକ୍ଷାଦୂତଙ୍କୁ ଏବଂ ଘରୁ କିଛି ବାଟ ନେଇ ତାଙ୍କୁ ପ୍ରଥମେ ନିର୍ଦ୍ଧୁମ ମାଡ଼ ମାରିଥିଲେ, ତାପରେ ଗଳା କାଟି ହତ୍ୟା କରିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ବାତାବରଣ ଖେଳିବା ଦେଖିବାକୁ ମିଳିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛି। ମାଓବାଦୀ ଯୋଉ ଶିକ୍ଷାଦୂତଙ୍କ ମୃତଦେହ ନିକଟରେ ପୋଲିସ ଇନଫର୍ମର ପୋଲିସକୁ ଖବର ଦେଉଥିବା ତାକୁ ହତ୍ୟା କରିଥିବା ଯାହା ଉଲ୍ଲେଖ କରିଛନ୍ତି, କିନ୍ତୁ ପୋଲିସ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଆଉ ଏହା ମାଓବାଦୀ ଜାଣିଶୁଣି ଏଭଳି ଲୋକଙ୍କୁ
ନିହାତି ପ୍ରସାଦ, ଯେମିତି ଆପଣ କହୁଛନ୍ତି ପୋଲିସ ଜାଣିଶୁଣି ଲୋକଙ୍କ ମନରେ ଏକ ପ୍ରକାର ଆତଙ୍କ ଖେଳିବା ପାଇଁ ଏଭଳି ପୋଷ୍ଟର ଜାରି କରିଛନ୍ତି, ମାତ୍ର ଲୋକମାନେ ମଧ୍ୟ ବର୍ତ୍ତମାନ ସେଠାରେ ଆତଙ୍କିତ ଅବସ୍ଥାରେ ରହିଥିବେ। ଯେଉଁ ଶିକ୍ଷାଦୂତଙ୍କୁ ହତ୍ୟା କରାଯାଇଛି ତାଙ୍କର ପରିଚୟ କ'ଣ, ସେ କିଏ, ସେ କେଉଁ ଗାଁର, ଏ ବାବଦରେ ସୂଚନା କ'ଣ?
ନିଶ୍ଚିତ ଭାବରେ ଶିବାନୀ ଦେଖନ୍ତୁ, ସେ ହେଉଛନ୍ତି ଛତିଶଗଡ଼ ବିଜାପୁର ଜିଲ୍ଲାର ତଡ଼କା ଗାଁର ମଙ୍ଗଳ କଲୁ ଚାଟି, ଯିଏକି ଶିକ୍ଷାଦୂତ ଭାବେ ସେ ନିଯୁକ୍ତି ପାଇଥିଲେ। କିଛି ଦିନ ହବ ସେ ସେଠି ଗରିବ ପିଲାଙ୍କୁ ଶିକ୍ଷା ଦଉଥିଲେ। ତେବେ ସେ ଅଞ୍ଚଳରେ କିଭଳି ଭାବରେ ଯୋଉ ମାଓବାଦୀଙ୍କର ହିଂସା ଛାଡି ସେ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେବେ ସେଥିପାଇଁ ସରକାରଙ୍କର ଉଦ୍ୟମ ଜାରି ରହିଛି। ଆଉ ସେ ମଧ୍ୟ ସେଠି ପିଲାଙ୍କୁ ମଧ୍ୟ ଶିକ୍ଷା ଦେଇ ଲୋକଙ୍କୁ ଯାହାକି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ। ଏହି ସମୟରେ ମାଓବାଦୀ ବିଭିନ୍ନ, ଆପଣ ଦେଖନ୍ତୁ ପୂର୍ବରୁ ମଧ୍ୟ ଅନେକ ଆଦିବାସୀଙ୍କୁ ପୋଲିସ ଇନଫର୍ମର ହତ୍ୟା କରିଛନ୍ତି। ଅନୁରୂପ ସେଇ ଶିକ୍ଷାଦୂତଙ୍କୁ ମଧ୍ୟ ପୋଲିସ ଇନଫର୍ମର ସନ୍ଦେହ କରିଥିଲେ। ଯେହେତୁ ସେ ଅଞ୍ଚଳରେ ଅନେକ ସୁରକ୍ଷା କର୍ମୀଙ୍କର ଅପରେସନ ଚାଲିଥିଲା, ଗୋଟିଏ ପରେ ଗୋଟିଏ ମାଓ ସଂଗଠନର ଯାହାକି ପୋଲିସର ଟାର୍ଗେଟ ହଉଥିଲେ, ମାଓବାଦୀ ପଛଘୁଞ୍ଚା ଦଉଥିଲେ, ଏହାକୁ ନେଇକି ସେମାନେ ରକ୍ତମୁଖା ଉଠିଥିଲେ ଏବଂ ସନ୍ଦେହ କରିଥିଲେ ଶିକ୍ଷାଦୂତ।
ସେଠାକାର ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି? କାରଣ ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଥିବେ ଯେତେବେଳେ ଏତେ ବଡ଼ ଏକ ହତ୍ୟାକାଣ୍ଡ ଘଟିଛି, ସେ ବି ପୁଣି ପୋଲିସ ଇନଫର୍ମର ସନ୍ଦେହରେ ପୁଣି ମିଛ କଥା କୁହାଯାଉଛି, ଯାହା ପୋଲିସ ସ୍ପଷ୍ଟ କରିଛି। ଲୋକମାନଙ୍କୁ କିଭଳି କ'ଣ ବୁଝାଯାଉଛି ଆତଙ୍କିତ ନ ହେବା ପାଇଁ ପୋଲିସ ପକ୍ଷରୁ କେମିତି କ'ଣ ବୁଝାସୁଝା କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ହେଉଛି ମାଓପ୍ରବଣ ଅଞ୍ଚଳ ତଡ଼କା, ଯେହେତୁ ସେ ଅଞ୍ଚଳରେ ମାଓବାଦୀ ଦୀର୍ଘ ବର୍ଷ ଅନେକ ହିଂସାକାଣ୍ଡ କରିବାରେ ସକ୍ଷମ ହେଉଛନ୍ତି, ଆଉ ସେଠି ନିରାପଦ ସ୍ଥାନ ରହିଛି ମାଓବାଦୀଙ୍କର। ତେଣୁ ସେଠି ମାଓବାଦୀ କିଭଳି ଭାବରେ ବ୍ୟାକଫୁଟରେ ଯିବେ ସେଥିପାଇଁ ସୁରକ୍ଷାକର୍ମୀ ଯାହାକି ଏସଟିଏଫ, ଡିଆରଜି, ସିଆରପିଏଫ ର କୋବ୍ରା ଯବାନ ମିଳିତ ଭାବରେ ଏବେ କୁମ୍ବିଂ ଅପରେସନ ଆରମ୍ଭ କରିଦେଇଛନ୍ତି। ସେ ଅଞ୍ଚଳର ଲୋକଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇ ପାରିବ, ମାଓବାଦୀଙ୍କ କବଳ ରକ୍ଷା କରାଯାଇ ପାରିବ, ସେଥିପାଇଁ 24 ଘଣ୍ଟା ସୁରକ୍ଷା ଦିଆଯାଉଛି। ବର୍ତ୍ତମାନ ମଧ୍ୟ ଅପରେସନକୁ ଜୋରଦାର କରାଯାଇଛି। ସେ ଅଞ୍ଚଳରେ ଯେଭଳି
ବର୍ତ୍ତମାନ ଅପରେସନକୁ ଜୋରଦାର କରାଯାଇଛି, ତା ସହିତ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯୋଗାଯାଇଛି। ଲୋକମାନେ ଆତଙ୍କିତ ଅବସ୍ଥା ରହିଛନ୍ତି, ଲୋକମାନଙ୍କୁ ବୁଝାସୁଝା କରାଯାଇଛି, କିନ୍ତୁ ଇନଫର୍ମର ସନ୍ଦେହରେ, ପୋଲିସ ଇନଫର୍ମର ସନ୍ଦେହରେ ଶିକ୍ଷା ଦୂତଙ୍କୁ ହତ୍ୟା କରାଯାଇଥିବା ଇଏ ସୂଚନା ଆସୁଛି। ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ।